Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନଙ୍କର ଯଦି କିଛି ପ୍ରାର୍ଥନା ଅନୁରୋଧ ରହିଥାଏ, ତାହେଲେ ଆପଣମାନେ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଏବଂ ମୋ ପରିବାର ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆସନ୍ତୁ, ଆମ୍ଭେମାନେ ଆଜିର ଆଲୋଚନା ମଧ୍ୟରେ ଗୋଟିଏ ମୁଖ୍ୟ ବିଷୟକୁ ଆଲୋଚନା କରିବା। ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କ ବାକ୍ୟକୁ ପାଠ କରୁଛୁ, ବାଇବଲକୁ ପାଠ କରୁଛୁ, ସେ ସମୟରେ କେତେ ଗୁଡ଼ିଏ ବିଷୟ ପ୍ରତି ଦୃଷ୍ଟିପାତ କରିବାର ପ୍ରୟୋଜନତା ରହିଅଛି। ବିଶେଷ କରି ଗୀତ ସଂହିତା ଯେତେବେଳେ ଆମ୍ଭେମାନେ ଅଧ୍ୟୟନ କରୁଛୁ, କେତେଗୋଟି ମୁଖ୍ୟ ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବାର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କ ନିକଟରେ ଆଜି ମୁଁ ଯେତେବେଳେ ଆମ୍ଭେମାନେ ଗୀତ ସଂହିତା ପାଠ କରିବା, କେଉଁ କେଉଁ ବିଷୟକୁ ଦୃଷ୍ଟିପାତ କରିବାର ପ୍ରୟୋଜନତା ଅଛି, ତାହା ଆପଣମାନଙ୍କ ନିକଟରେ ଜଣାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯହିଁରେ ଆପଣ ଯେତେବେଳେ ଗୀତ ସଂହିତାକୁ ପାଠ କରିବେ, ତାହା ଯେ ପ୍ରକାର ସରଳ ଭାବରେ ଏବଂ ସହଜ ଭାବରେ ବୁଝିପାରିବେ। ଯେତେବେଳେ ଆମ୍ଭେମାନେ ଗୀତ ସଂହିତାକୁ ପାଠ କରିବା, ପ୍ରଥମେ ଆମେ ଜାଣିବା ଦରକାର ଅଛି ଏହା ହୃଦୟର ଭାଷା ଅଟେ। ହଁ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ବିଭିନ୍ନ ପରିସ୍ଥିତି ମଧ୍ୟରେ ସେମାନେ ଗତି କଲେ, ବିଭିନ୍ନ ସମସ୍ୟା ମଧ୍ୟରେ ଗତି କଲେ, ସେତେବେଳେ ପରମେଶ୍ୱର ସେମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କଲେ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ବିଭିନ୍ନ ପରିସ୍ଥିତି ମଧ୍ୟରେ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ଆଉ ସେ ସମସ୍ତ ବିଷୟ ସେମାନେ ଯେତେବେଳେ ନିଜ ହୃଦୟରେ, ନିଜ ଜୀବନରେ ସେମାନେ ହୃଦୟଙ୍ଗମ କଲେ ଆଉ ପରମେଶ୍ୱରଙ୍କ ମହାନତାକୁ ସେମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ସେ ସମସ୍ତ ବିଷୟ ପବିତ୍ରାତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆମ୍ଭମାନଙ୍କ ନିମନ୍ତେ ସେମାନେ ଉଲ୍ଲେଖ କରିଅଛନ୍ତି। ତେଣୁ ପ୍ରଥମେ ଯେତେବେଳେ ଆମେ ପାଠ କରୁଛୁ, ଆମେ ଜାଣିବା ଦରକାର ଯେ ଏହା ପ୍ରଭୁଙ୍କ ଲୋକମାନଙ୍କର ହୃଦୟର ଭାଷା ଅଟେ। ଆଉ ସେମାନେ ଯେଉଁ ଗୀତ ଗୁଡ଼ିକ ଲେଖିଅଛନ୍ତି, ସେ ସମସ୍ତ ମଧ୍ୟରୁ ଏ ପ୍ରକାର ଗୀତ ଗୁଡ଼ିକ ରହିଛି। ସେ ସମସ୍ତ ଗୀତ କେତେ ପ୍ରକାର ରହିଛି, ସେ ସମସ୍ତ ବିଷୟ ବିଶେଷ କରି ଆମ୍ଭେମାନେ ଦୃଷ୍ଟିପାତ କରିବା। ପ୍ରଥମ ବିଷୟ ହେଲା ପ୍ରଶଂସା ଗୀତ। ହଁ, ମୋହର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ କେତେ ଗୁଡ଼ିକ ଏ ପ୍ରକାର ଗୀତକୁ ସେମାନେ ଉଲ୍ଲେଖ କରିଅଛନ୍ତି, ଯାହାକୁ ଆମେ ପ୍ରଶଂସାର ଗୀତ ବୋଲି କହିବା। ହେଲେ କାହାକୁ ଆମେ ପ୍ରଶଂସାର ଗୀତ ବୋଲି କହିବା? ଯେତେବେଳେ ପରମେଶ୍ୱରଙ୍କ ଲୋକ ପରମେଶ୍ୱରଙ୍କ ବିଷୟ ପରମେଶ୍ୱରଙ୍କୁ କୁହନ୍ତି, ତାହା ପ୍ରଶଂସାର ଗୀତ ଅଟେ। ଆଉ ପରମେଶ୍ୱରଙ୍କ ମହାନତା ବିଷୟରେ ଯେତେବେଳେ ଜଣେ ପ୍ରଭୁଙ୍କର ଲୋକ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି ଯେ ପରମେଶ୍ୱର କେତେ ମହାନ ଅଟନ୍ତି, ତାହା ମଧ୍ୟ ପ୍ରଶଂସାର ଗୀତ। ଉଦାହରଣ ସ୍ୱରୂପ ଗୀତସଂହିତା 33, ଗୀତସଂହିତା 65, ଗୀତସଂହିତା 113, ଏ ସମସ୍ତ ଅଧ୍ୟାୟ ଗୁଡ଼ିକ ଯେତେବେଳେ ଆପଣମାନେ ପାଠ କରିବେ, ଆପଣମାନେ ଜାଣିପାରିବେ, ବୁଝିପାରିବେ ଯେ ଜଣେ ପ୍ରଭୁଙ୍କର ଲୋକ କି ପ୍ରକାର ପରମେଶ୍ୱରଙ୍କ ବିଷୟ ପରମେଶ୍ୱରଙ୍କୁ ଜଣାନ୍ତି କିମ୍ବା ପରମେଶ୍ୱରଙ୍କ ସେଇ ମହାନତା ବିଷୟ ମନୁଷ୍ୟମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପେ ବର୍ଣ୍ଣନା କରନ୍ତି। ସେତେବେଳେ ଆପଣ ବୁଝିପାରିବେ ଏହା ପ୍ରଶଂସାର ଗୀତ ଅଟେ। ଆସନ୍ତୁ, ଦ୍ୱିତୀୟ ପଏଣ୍ଟକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ଯେତେବେଳେ ଗୀତ ସଂହିତା ଆମ୍ଭେମାନେ ପାଠ କରୁଛୁ, ସେହି ସ୍ଥାନରେ ଏ ପ୍ରକାର ଗୀତ ଗୁଡ଼ିକ ରହିଛି, ଯାହାକି ଧନ୍ୟବାଦର ଗୀତ ବୋଲି ଆମେ କହିପାରିବା। ହଁ, ଧନ୍ୟବାଦର ଗୀତ କହିଲେ କ'ଣ ଅଟେ? ପରମେଶ୍ୱର ଆମମାନଙ୍କ ଜୀବନରେ ଯେଉଁ ମହତ୍ କାର୍ଯ୍ୟ କରନ୍ତି, ପରମେଶ୍ୱର ଯେଉଁ ଆମମାନଙ୍କ ଜୀବନରେ ଉପକାରକ କାର୍ଯ୍ୟ କରନ୍ତି, ସେ ସମସ୍ତ ବିଷୟ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ହଁ, ପ୍ରଭୁଙ୍କର ଦାସମାନେ ପରମେଶ୍ୱରଙ୍କ ସେହି କରିଥିବା କାର୍ଯ୍ୟକୁ ସ୍ମରଣ କରି ପରମେଶ୍ୱରଙ୍କର ଯେଉଁ ଧନ୍ୟବାଦ ଦେଇଅଛନ୍ତି, ଧନ୍ୟବାଦ ଭିତ୍ତିକ ଗୀତ ଗୁଡ଼ିକ ଏହି ସ୍ଥାନରେ ବର୍ଣ୍ଣିତ ଅଛି। ଉଦାହରଣ ସ୍ୱରୂପ ଗୀତସଂହିତା 70, ଗୀତସଂହିତା 103, ଗୀତସଂହିତା 105। ଏହି ଗୀତ ଗୁଡ଼ିକ ଯେତେବେଳେ ଆପଣମାନେ ପାଠ କରିବେ, ଆପଣମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ ଯେ ଏହା ଧନ୍ୟବାଦର ଗୀତ ଗୁଡ଼ିକ ଅଟେ। ଆସନ୍ତୁ, ତୃତୀୟ ବିଷୟଟିକୁ ଆମ୍ଭେମାନେ ଦୃଷ୍ଟିପାତ କରିବା, ପ୍ରାର୍ଥନାର ଗୀତ। ପ୍ରାର୍ଥନାର ଗୀତ କହିଲେ ଆମେ କାହାକୁ କହିବା? ଯେତେବେଳେ ଜଣେ ମନୁଷ୍ୟ ନିଜର ସମସ୍ତ ପରିସ୍ଥିତିକୁ ଈଶ୍ୱରଙ୍କ ନିକଟରେ ଜଣାନ୍ତି କିମ୍ବା ନିଜ ପ୍ରତିବାସୀମାନଙ୍କ ବିଷୟକୁ ପରମେଶ୍ୱରଙ୍କ ନିକଟରେ ଜଣାନ୍ତି, ସେତେବେଳେ ତାହା ଆମେ ପ୍ରାର୍ଥନାର ଗୀତ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଗୀତସଂହିତା 74, ଗୀତସଂହିତା 79, ଗୀତସଂହିତା 69, ଗୀତସଂହିତା 130। ଏହି ଗୀତ ଗୁଡ଼ିକ ଯେତେବେଳେ ଆମ୍ଭେମାନେ ପାଠ କରିବା, ସେତେବେଳେ ପରମେଶ୍ୱରଙ୍କ ଲୋକମାନେ ନିଜ ସମ୍ବନ୍ଧରେ ପରମେଶ୍ୱରଙ୍କ ନିକଟରେ ଜଣାଇବା ବିଷୟ ଆମେ ଦେଖୁ, ନିଜର ପରିସ୍ଥିତିକୁ ପରମେଶ୍ୱରଙ୍କୁ ଜଣାଇବା ଦେଖୁ, କିମ୍ବା ନିଜର ଲୋକମାନଙ୍କ ବିଷୟ ପରମେଶ୍ୱରଙ୍କ ନିକଟ ଉପସ୍ଥାପନ କରିବା ବିଷୟକୁ ଆମ୍ଭେମାନେ ଦୃଷ୍ଟିପାତ କରିପାରୁ। ତେଣୁ ଏହାକୁ ଆମ୍ଭେମାନେ ପ୍ରାର୍ଥନାର ଗୀତ ବୋଲି କହିପାରିବା। ଆସନ୍ତୁ, ଆମ୍ଭେମାନେ ଚତୁର୍ଥ ବିଷୟକୁ ଦୃଷ୍ଟିପାତ କରିବା, ପ୍ରଚାରର ଗୀତ। ପ୍ରଚାରର ଗୀତ କାହାକୁ ଆମେ କହିବା? ପରମେଶ୍ୱର ଆମମାନଙ୍କ ଜୀବନରେ ଯେଉଁ ସମସ୍ତ କାର୍ଯ୍ୟ କରନ୍ତି, ସେ ସମସ୍ତ ବିଷୟ ଅନ୍ୟମାନଙ୍କ ନିକଟରେ ଜଣାଇବା, କିମ୍ବା ପରମେଶ୍ୱର ଯେ କେତେ ମହାନ ଅଟନ୍ତି, ସେ କି ପ୍ରକାର ଅଟନ୍ତି, ସେ କି ପ୍ରକାର ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରନ୍ତି, ସେ କି ପ୍ରକାର ଆମମାନଙ୍କ ଜୀବନରେ ମଙ୍ଗଳର କାର୍ଯ୍ୟ କରନ୍ତି, ସେ ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ କି ପ୍ରକାର କାର୍ଯ୍ୟ କରିକି ସେ ଆସିଅଛନ୍ତି, ସେ ସମସ୍ତ ବିଷୟ ନିଜ ସମ୍ମୁଖରେ ଥିବା ଲୋକମାନଙ୍କ ନିକଟରେ, ଆପଣାର ଲୋକମାନଙ୍କ ନିକଟରେ ପ୍ରକାଶ କରିବା ହେଉଛି ପ୍ରଚାରର ଗୀତ। ଯେମନ୍ତ ଲୋକମାନେ ପରମେଶ୍ୱରଙ୍କର ପରିଚୟକୁ ଜାଣିପାରିବେ, ପରମେଶ୍ୱରଙ୍କର ମହାନତାକୁ ବୁଝିପାରିବେ, ପରମେଶ୍ୱର କିଏ ତାହା ସେମାନେ ଜାଣିପାରିବେ। ହଁ ମୋର ପ୍ରିୟମାନେ, ଉଦାହରଣ ସ୍ୱରୂପ ଆମେମାନେ ଯେତେବେଳେ ଗୀତସଂହିତା 37, ଗୀତସଂହିତା 50, ଗୀତସଂହିତା 95, ଗୀତସଂହିତା 96, ଗୀତସଂହିତା 81 ଯେତେବେଳେ ଆମେ ପାଠ କରିବା, ଏହି ପ୍ରଚାରର ଗୀତକୁ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଦେଖିବାକୁ ପାଇବା। ଆସନ୍ତୁ ଆମ୍ଭେମାନେ ପଞ୍ଚମ ବିଷୟକୁ ଦୃଷ୍ଟିପାତ କରିବା, ମସିହଙ୍କର ଗୀତ, ଯାହାକୁ ଆମ୍ଭେମାନେ ଭାବବାଣୀର ଗୀତ ମଧ୍ୟ କହିପାରିବା। ହଁ, ଯେତେବେଳେ ଗୀତ ସଂହିତାକୁ ଆମେ ପାଠ କରୁ, ଅଧିକାଂଶ ଗୀତ ଗୁଡ଼ିକରେ ଯୀଶୁଙ୍କ ବିଷୟରେ ବର୍ଣ୍ଣିତ ଅଛି। ଯୀଶୁଙ୍କର ଜନ୍ମ, ମୃତ୍ୟୁ ଏବଂ ତାଙ୍କର ଦୁଃଖ ଭୋଗ ବିଷୟ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଅଛି। ଉଦାହରଣ ସ୍ୱରୂପ ଆମ୍ଭେମାନେ ଯେତେବେଳେ ଗୀତସଂହିତା 34 ଗୀତ, ଗୀତସଂହିତା 41, ଗୀତସଂହିତା 69 ପାଠ କରିବା, ସେତେବେଳେ ପ୍ରାଞ୍ଜଳ ଭାବରେ ଜାଣିପାରିବା ସେହି ସ୍ଥାନ ଗୁଡ଼ିକରେ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ ଗୁଡ଼ିକ ଭରପୁର ରହିଅଛି। ତେଣୁ ତାହାକୁ ଆମେ ମସିହଙ୍କର ଗୀତ ବୋଲି ମଧ୍ୟ କହିପାରିବା। ମୋର ପ୍ରିୟମାନେ, ମୁଁ ଏ ସମସ୍ତ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମ୍ଭେମାନେ ଗୀତ ସଂହିତାକୁ ପାଠ କରିବା, ସେତେବେଳେ ବିଶେଷ କରି ଏହି ଗୀତ କେଉଁ ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି, ତାହା ପ୍ରଶଂସା ଉଦ୍ଦେଶ୍ୟରେ କିମ୍ବା ତାହା ଧନ୍ୟବାଦ ଉଦ୍ଦେଶ୍ୟରେ କିମ୍ବା ତାହା ପ୍ରାର୍ଥନା ଉଦ୍ଦେଶ୍ୟରେ କିମ୍ବା ତାହା ପ୍ରଚାର ଉଦ୍ଦେଶ୍ୟରେ କିମ୍ବା ତାହା ମସିହଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରାଯାଇଛି, ବର୍ଣ୍ଣନା କରାଯାଇଛି, ତାହା ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ବୁଝିପାରିବା। ଯାହାଫଳରେ ଯେତେବେଳେ ଅନ୍ୟମାନଙ୍କ ନିକଟରେ ଆମେ ଗୀତ ସଂହିତାର କିଛି ପ୍ରଚାର କରିବା, ସେତେବେଳେ ଆମକୁ ଏ ସମସ୍ତ ବିଷୟ ସହଜ ହୋଇପାରିବ। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ ଯାହାକି ସେମାନେ ହୃଦୟର ଯାହା ଅନୁଭବ କରିପାରିଲେ, ହୃଦୟର ଅନୁଭୂତିକୁ ଯାହା ଆମମାନଙ୍କ ନିକଟରେ ବ୍ୟାଖ୍ୟା କରିଅଛନ୍ତି ପବିତ୍ର ଆତ୍ମାଙ୍କ ସହାୟତାରେ, ସେ ସମସ୍ତ ବିଷୟ ଆମ୍ଭେମାନେ ମଧ୍ୟ ଆମମାନଙ୍କ ଜୀବନରେ ଆମେ ଗ୍ରହଣ କରିବା, ଯେମନ୍ତ ଆମେ ଆମ ଜୀବନ ମଧ୍ୟରେ ପରମେଶ୍ୱର ଯେଉଁ ମହତ୍ କାର୍ଯ୍ୟ କରୁଅଛନ୍ତି, ସମସ୍ତ ବିଷୟ ବୁଝିବା ପାଇଁ ଆମେ ସାହାଯ୍ୟ ପ୍ରାପ୍ତ ହେବା, ଯାହାଫଳରେ ଆମେ ମଧ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିପାରିବା, ଆମେ ମଧ୍ୟ ପରମେଶ୍ୱରଙ୍କର ଧନ୍ୟବାଦ କରିପାରିବା, ଆଉ ପ୍ରାର୍ଥନାରେ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ଆମ୍ଭେମାନେ ପ୍ରଚାର କରିପାରିବା ଏବଂ ମସିହଙ୍କର ଗୀତ କି ପ୍ରକାର ଥିଲା ତାହା ମଧ୍ୟ ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ବୁଝିପାରିବା। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।